ଅତି ବଡ଼ି ଜଗନ୍ନାଥ ଦାସଙ୍କ ପ୍ରମାଣ ନାହିଁ।
ମହିମା।
ଅନେକ ଜନମ
ତପ ଫଳେ
ମାନବ ଜନ୍ମ
ମହୀତଳେ।
ଅନେକ ଜନ୍ମ ଅତିକ୍ରମା ପରେ
ଆମେ ଗୋଟିଏ ଗୋଟିଏ ମଣିଷ ଜନ୍ମ ପାଇଥାଏ।
ମଣିଷ ଜନ୍ମରେ ଲାଭଟା କଣ ଜାଣିଥିବୁ ରେ?
ଲାଭ ଅଛି।
ଅଛି।
ହଁ।
କହ।
ବୋଲେ ବ୍ୟାଙ୍କ ବାଲାନ୍ସ ରଖିବା, ଟଙ୍କା ପଇସା କିଛି ରୋଜଗାର କରିକି ଥୋଇବା, ଗାଡି ଘୋଡା କରିବା, କୋଠା ବାଡି କରିବା, ପିଲା ଛୁଆ ବଢେଇବା, ଏ ହେଲା କାମ ନା?
ବାহ, ବାହ। ମନୁଷ୍ୟର ଜନ୍ମରେ ଲାଭ। ବଢିଆ ଶିଖିଛୁ।
ଆଉ?
ବାପା, ମନୁଷ୍ୟ ଜନ୍ମର ଲାଭ କେବଳ ଅର୍ଥ ଉପାର୍ଜନ କରିବା ନୁହଁରେ।
କଣ? ନାଇଁ ନାଇଁ।
ହେଲେ ମନୁଷ୍ୟ ଜନ୍ମରେ ଲାଭ କଣ?
କଣ? କାଇଁ, କଣ?
ଜଗନ୍ନାଥ ଦାସ କହୁନାହାନ୍ତି, ମନୁଷ୍ୟ ଜନ୍ମେ ଏହି
ଅଠନି। ଲାଭ
ଯେବେ ଗୋବିନ୍ଦେ
କରେ ଭାବ।
ମନୁଷ୍ୟ ଜନ୍ମରେ କେବଳ ଲାଭ
ଗୋବିନ୍ଦଙ୍କର ନାମ ଥରେ ତୁଣ୍ଡରେ ଉଚ୍ଚାରଣ କରିବାର କଥା।
ହରିନାମ ଶବ୍ଦ ଗୋଟି ଯେତେ ଦୂର ଯିବ,
ହତ୍ୟା ବ୍ରହ୍ମହତ୍ୟା ଛାଡି ପଳାଇବ।
ଏପରି ଯୋଉ ନାମର ମହତ୍ଵ, ତାକୁ ଶ୍ରବଣ କଲେ ଲୋକ
ତେଣୁ ନାମ ବୈକୁଣ୍ଠ ପ୍ରାପ୍ତି ହୁଏ,
ଅନେକ ଦୁଃଖ କଷ୍ଟ ମୋଚନ ହେଇଯାଏ।
ଠିକ ସେଇ ମହାପ୍ରଭୁଙ୍କ କଥା ତ ସରିଲା।
ସରିଲା।
ଯଥାତା ଭଲ ପଟେ ଲିଖିତମ କର୍ମ ଅନୁସାରେ ଫଳ।
ଆରେ ହଁ ରେ ବାପା, ଯାହା ପାଇଁ ପ୍ରଭୁଙ୍କର ଯେତିକି ଆବଶ୍ୟକ
ତାକୁ ସେତିକି ମିଳିବ, ଅଧିକା ଆଶା କଲେ କୁଆଡୁ ମିଳିବ କହୁନୁ?
ମିଳିପାରେ କି?
ନାଇଁ ନାଇଁ।
ମିଳେନି ତ। ତେଣୁ ଦିନକର ଘଟଣା।
କଣ ହେଇଛି?
ବୈକୁଣ୍ଠ ରାଣୀ ଲକ୍ଷ୍ମୀ
ଆସି କୈଳାସପୁରରେ ପହଞ୍ଚିଗଲେ।
ମା ପାର୍ବତୀ ଦେଖିଲେ ବୈକୁଣ୍ଠପୁରର
ଲକ୍ଷ୍ମୀ ଆସିକି ପହଞ୍ଚିଛନ୍ତି।
ଆଗମନ କରି ପାଛୋଟି ନେଲେ।
ଆସନ ଉପରେ ବସେଇଲେ।
ରହ। ହଁ।
କହିଲେ, ଭଉଣୀ।
ପୟର ଧୋଇଦେଲେ, ଆସନ ଉପରେ ବସେଇ ଦେଲେ, କହିଲେ ଭଉଣୀ,
ତୁମେ ତ ବୈକୁଣ୍ଠ ରାଣୀ, ମୁଁ ତ ଯୋଗୀର ସ୍ତ୍ରୀ ଯୋଗିଆଣୀ।
କହୁଥିଲେ କି ମୁଁ ଯୋଗୀର ସ୍ତ୍ରୀ ଯୋଗିଆଣୀ, ତମେ ବୈକୁଣ୍ଠ ରାଣୀ।
ଆଉ ସାଧାରଣ ନାଲି ଚା କପେ ଦେବାକୁ ମୋର ମଧ୍ୟ କ୍ୟାପାସିଟି ନାହିଁ।
ବାବା, ଭଦ୍ରାମୀ ସହକାରେ ନାଲି ଚା କପେ ଦବାକୁ ସମ୍ବଳ ନାହିଁ ବୋଲି ପାର୍ବତୀ କହୁଥିଲେ ନା?
ହଁ।
ବା ବା ବା।
ଆଉ କ୍ଷୀର କୋଉଠୁ ଆଣିଥାନ୍ତେ? ତାଙ୍କ ଘରେ ଷଣ୍ଢଟେ ପରା ବନ୍ଧା ହେଇଛି।
ରହରେ।
ହଁ।
ବାପା।
କଣ?
କହିଲେ, ଯେତେବେଳେ ଏତିକି କହିଦେଇଛନ୍ତି, ଲକ୍ଷ୍ମୀକି ନେଇ ବସେଇ ଦେଇଛନ୍ତି।
ତେଣୁ ପାର୍ବତୀ କହିଲେ ଲକ୍ଷ୍ମୀ କେମିତି କହିଲେ?
ମହାଲକ୍ଷ୍ମୀ କହୁଛନ୍ତି ପାର୍ବତୀଙ୍କି, ବୈକୁଣ୍ଠ ରାଣୀ ବୋଲି ଯେ ବୋଲୁଛ,
ତୁମେ କେଉଁ ଗୁଣେ ଊଣା ହୋଇଲ?
ସତୀ ଶିରୋମଣି ବାନାକୁ ଉଡ଼ାଇ
ପର୍ବତ ଶିଖରେ ବାସ କରିଲ।
ହର ହର ଦେବ ଦେବ ମହାଦେବ
ଚାହିଁଲେ ସୌଧ କେତେ ମାତର,
ନଭଶ୍ଚୁମ୍ବୀ ସୌଧ ଆଖି ପିଛୁଳାକେ।
ଉଠନ୍ତା ଶ୍ମଶାନ କର।
କହିଲେ, ଭଉଣୀ, ଯା ସ୍ୱାମୀ ଦେବ ଦେବ ମହାଦେବ କର୍ମରେ ଥିଲେ
ଅକର୍ମ କର୍ମଦାୟକ, ଦେଇପାରନ୍ତି, ନହେଲେ ନେଇପାରନ୍ତି।
ଏପରି ଯାର ସ୍ୱାମୀ
ହରି ସେ ଇଚ୍ଛା କଲେ ତେମିତି କୋଟି କୋଟି ବୈକୁଣ୍ଠ କରିପାରିବେ।
ମୋ ବୈକୁଣ୍ଠକୁ ପ୍ରଶଂସିତ କରି ହେଲେ ଭଉଣୀ, ମୁଁ ଆସିଥିଲି ତମର ସର୍ବକୁଶଳ ତ ଦେଖିଲି।
ମତେ କାହିଁକି ନିନ୍ଦନୀୟ କରୁଛ? ମୁଁ ଥରେ ଯାଉଛି, ମୋର ପିଲା ପରିବାର ଜଞ୍ଜାଳ, ତୁମ ଘରେ ତୁମେ ଥ।
ମତେ ବିଦାୟ ଦିଅ। କହିଦେଇ ଲକ୍ଷ୍ମୀ ଚାଲିଗଲେ।
ଚାଲିଗଲେ।
ହେଲେ ମନସ୍ତାପରେ ବସିଲେ ମା ଭବାନୀ।
କାହିଁକି?
କାରଣ
ଯାହା ସ୍ୱାମୀଙ୍କର ଏତେ ଦକ୍ଷତା।
ହଇରେ, ତା ସ୍ତ୍ରୀ ଯଦି ଏମିତି ଶ୍ମଶାନ ବାସିନୀ ହେଇଥିବ,
ସବୁ ସ୍ତ୍ରୀ ପିଲାମାନଙ୍କର ମଧ୍ୟ ସେମିତି ହବ।
ହଁ ରେ, କାହାର ସ୍ୱାମୀ ଯଦି ଜଣେ ଭଲ ପଦବୀରେ ଥିବେ,
ଧର ୱାର୍ଡ ମେମ୍ବରଠୁ ସରପଞ୍ଚଠୁ ଏମଏଲଏ ପର୍ଯ୍ୟନ୍ତ ଥାନ୍ତି, ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଥିବେ,
ଯେକୌଣସି ପଦବୀରେ ଥାନ୍ତି, ସମସ୍ତଙ୍କ ପାଇଁ କିଛି କିଛି ବ୍ୟବସ୍ଥା କରୁଥିବେ,
କରୁଥିବେ। ନିଜ ଘର କଥା ଚିନ୍ତା କରୁନଥିବ।
ହେଲେ
ତା ସ୍ତ୍ରୀଙ୍କ ମନ ବଡ ଦୁଃଖ ହଉଥିବ।
ମନସ୍ତାପ କରୁଛନ୍ତି।
ସମସ୍ତଙ୍କ ପାଇଁ ଯାହା ଯେମିତି କଲା, ଆମର ସାଧାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ କରିପାରିଲାନି କିରେ?
ରହରେ, ଏମିତି ମଧ୍ୟ ମନୋଭାବ ଆସେ ନା। ତେଣୁ ମା ପାର୍ବତୀ ମନସ୍ତାପ କରି ବସିଛନ୍ତି।
ହେଲା କଣ?
ଏଣେ ବାହାରୁ ସଦାଶିବ ପଳାଇ ଅଇଲେ।
ପ୍ରିୟଙ୍କ ନିକଟେ।
ଯାଇ ହାଜର ହୋଇଲେ।
ଯେତେବେଳେ ପ୍ରିୟାଙ୍କୁ ସେ ଦେଲେ କନା, ମନ ଦୁଃଖେ ବସିଛନ୍ତି
ଶରଦ ଚନ୍ଦ୍ର ମୁହିଁ।
ମନସ୍ତାପ କରି
ପାର୍ବତୀ ମନ ଦୁଃଖରେ ବସିଛନ୍ତି।
ନଖରେ ଗାର ଗୁଡ଼ିଏ ଟାଣୁଛନ୍ତି। ଚାହିଁଦେଲେ ଶଙ୍କର ଭଗବାନ, କହିଲେ, ପ୍ରିୟେ,
ତମର ମୋର କଣ କଉଡି ଖେଳ ହବ କି?
କହୁଥିଲେ କଉଡି ଖେଳ ହବ କି?
ନଖରେ ତ ଗାର ପକଉଛନ୍ତି, ମୁଁ କହିଲି କହୁଛି କେ ଖେଳ ତ ହେଇଯିବ।
ଜାଣିନୁ ରେ। ଝିଅ ପିଲାଟା ଅଭିମାନ କଲେ
କେମିତି ଜାଣିବା?
ଗଣ୍ଡ ଦେଶରେ ହସ୍ତ ଦଉଥିବ, ଭୂମିରେ ନଖରେ ଗାର ଟାଣୁଥିବ।
ନତୁବା ଜାଣିବ ଯେ ଝିଅ ପିଲାଟା ଅଭିମାନ।
ଇଏ ଅଭିନୟ ଦେଖି ଶଙ୍କର ଭଗବାନ କଣ ବୋଲି କହିଲେ?
ଗୋଟେ ପଦ ଅଭିମାନ ଉପରେ କହିଲେ। କଣ କହିଲେ?
ଗୋପାଳକୃଷ୍ଣ ପଦ୍ୟାବଳୀରୁ ଗୋଟିଏ ଗୀତ।
ହଉ।
କଣ ବୋଲି କହିଲେ?
ଶୁଣିମା।
ଗୋଟେ ପଦ କଣ ବୋଲି କହୁଛନ୍ତି?
କେମିତି କହିଲେ କହୁନ?
ତେଜ ମନୁମାନ ସଖୀ, ତେଜ ମନୁମାନ, ମନୁମାନ ତେଜ ସଜ
କଞ୍ଜ ନୟନା ତିରତି ବିଚକ୍ଷଣାରେ।
ଆରେ ମହିସୁହା
ଉଠ ସୁନା ଦେହା
ଆଉ କଟାଳ
କରୋନା।
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା, ଗଣ୍ଡ ମଣ୍ଡଳେ ପାଣି ମଣ୍ଡା, ଜବା ଥରା ଧୀରା ଥରା ନଖେ ତିରତି
ଚିରନା ବିଚକ୍ଷଣାରେ।
ତାଳ ତାଳ।
ଏମିତିକା।
ହଁ, କହିଲେ, ରେ ପ୍ରୀତିବତ୍ସଳା, ରେ ପ୍ରାଣେଶ୍ୱରୀ,
କି ରେ ପ୍ରାଣ ବଲ୍ଲଭୀ, Oh my darling, come here.
ରହରେ, ଏଇଟାକୁ ଭାଷା କହିଲୁ।
ଇଂଲିଶରେ କହିଦେଲି।
ନାଇଁ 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 ନାଇଁ।
ଆଚ୍ଛା।
କହିଲେ, ପ୍ରିୟେ, କଣ ତମର ହେଇଛି?
ମନ ଦୁଃଖ କଲ? ପାର୍ବତୀ କହିଲେ।
କଣ କହୁଛନ୍ତି?
କହିଲେ, ବର୍ତ୍ତମାନ ଲକ୍ଷ୍ମୀ ଆସିଥିଲେ। ମୁଁ ତାଙ୍କୁ କହିବାରୁ ସେ ଏମିତି କହିଛନ୍ତି, ଆମେ କେତେ ଆଉ ଶ୍ମଶାନରେ ବୁଲୁଥିବା,
କେତେ ଦୁଃଖ କଷ୍ଟରେ ବଞ୍ଚିବା,
ହେଲେ ଆମ ପାଇଁ ଘର ଖଣ୍ଡେ ହେଲେ କରୁନ।
ଘର ଖଣ୍ଡେ ନିର୍ମାଣ କରିପାରନ୍ତନି?
ଏତିକି ଯେତେବେଳେ ଶିବ ଶୁଣିଦେଲେ,
ହଁ, ଶଙ୍କର ଭଗବାନ ବିଚାର କଲେ,
ମୋ ସ୍ତ୍ରୀଙ୍କର ମନେ ହେଲାଣି ଘରେ ରହିବାକୁ।
ତେଣୁ ବିଶ୍ୱକର୍ମାକୁ ଡାକିଲେ।
ନୂତନ ଗୃହଟିଏ ନିର୍ମାଣ କଲେ
କର ବୋଲି ନିର୍ଦ୍ଦେଶ ଦିଅନ୍ତେ। ବିଶ୍ୱକର୍ମା ତ କ୍ଷଣାତ
ନୂତନ ଗୃହଟିଏ ନିର୍ମାଣ କଲେ।
ସେ ଘରଟିକି ଯେତେବେଳେ ଦେଖିଦେଲେ ମା ପାର୍ବତୀ କଣ କହୁଛନ୍ତି?
ଆନନ୍ଦ ହେଇଯାଇଥିଲେ। ଶୁଣିବା।
ସେ ପୁରକୁ ଦେଖି ହେଲେ ମହାସୁଖୀ,
ଆନନ୍ଦର ସୀମା କିଏ କହିବ?
ଉଲଗ୍ନ ତପସ୍ୱୀ ଶ୍ମଶାନବାସୀ,
ଆଉ ମୋ ସ୍ୱାମୀଙ୍କୁ କିଏ କହିବ?
ଭଗବାନ ବିଚାର କଲେ,
ମୋ ସ୍ୱାମୀକୁ ଉଲଗ୍ନ ତପସ୍ୱୀ ଶୂନଶାନ ବାସୀ ବୋଲି କିଏ କହିବ?
ଆଜିଠୁ ମୋର ଯୋଗିଆଣୀ ପଦ କଟିଗଲା।
ଆଜିଠୁ ବଡ ଲୋକିଆଣୀ ପଦ ଆସିଗଲା।
ବଡ ଲୋକିଆଣୀ ପଦ ଆସିଗଲା।
ନାଇଁ, କୋଠାରେ ରହିଲା ମାନେ ଯିଏ ହେଲେ କହିବ ବଡ ଲୋକିଆଣୀଟା ଅଛି ନା।
ନିଶ୍ଚିତ ଭାବରେ ଦୃଷ୍ଟି ପଡିବ ଗୃହ ଉପରେ, କହିବ ଏ ଘରେ ଗୋଟେ ବଡ ଲୋକିଆଣୀ ଅଛି। ଇଏ ମନୋଭାବ ଯେତେବେଳେ ମା ପାର୍ବତୀଙ୍କର ମନରେ ଉଦ୍ବେଗ ହେଲା,
ଆସିଲା, ସେଠି ବିଶ୍ୱକର୍ମା ବସିଥିଲେ।
ବିଶ୍ୱକର୍ମା ବିଚାର କଲେ, ମାଙ୍କ ମନରେ ଦର୍ପ ହେଲାଣି, ହଁ।
ଗର୍ବ ଆସିଲାଣି। କଣ କଲେ?
ଆରେ ବାପା, ଦେଖେ, ଠାକୁର ଗାଳି ଗୁଲଜ ସହନ୍ତି ସିନା,
କିନ୍ତୁ ଗର୍ବ କାହାରି ରଖି ନାହାନ୍ତି।
ଗର୍ବ ରଖି ନାହାନ୍ତି, ସେ ପରା ଗର୍ବ ଗଞ୍ଜନ ବାଲା ଉଡେଇଛନ୍ତି।
ହଇ ହଇ
ତେଣୁ ବିଶ୍ୱକର୍ମା ମାଙ୍କୁ କହିଲେ।
କଣ କହିଲେ?
ବିଶ୍ୱକର୍ମା ଭଣୀ ଶୁଣ ଠାକୁରାଣୀ,
ଏହିପରି ମନେ ତତେ ହେଉଛି,
ଶନୀଶ୍ୱରଙ୍କର ଦୃଷ୍ଟି ପଡ଼ିବାରେ
ଆକାଶେ ଅଲକ୍ଷ ଲକ୍ଷ କରୁଛି।
ହେଲେ ମା,
ଆପଣଙ୍କ ଗୃହ ଉପରେ ଏବେ ଶନିର ଦୃଷ୍ଟି ପଡ଼ିଲାଣି।
ତମେ ଏତେ ଖୁସି ହବାଟା ଭଲ ହେଲା,
ଏଟା ଆନନ୍ଦ ହେବାଟା ଉଚିତ ନୁହଁ।
ହେଲେ ବର୍ତ୍ତମାନ ଶନି କବଳରୁ ଘର ରଖିବ ତ?
ଏତିକି ଯେତେବେଳେ ପାର୍ବତୀ ଶୁଣିଦେଲେ,
ପୁନର୍ବାର ମା ମନସ୍ତାପ କରି ବସିଗଲେ।
ବସିଛନ୍ତି,
ଶଙ୍କର ଭଗବାନ କହିଲେ, କିଅ
ଏ ଘର ତ କହିଲ କଲି, ଆଉ କାହିଁ ମନ ଦୁଃଖ?
ଆଉ କାହିଁ ମନସ୍ତାପ କରୁଛ?
ଆଉ କଣ ଟିଭି କି ଫ୍ୟାନ କି ଫ୍ରିଜ କି ଲେଟ୍ରିନ୍ ଫେଟ୍ରିନ୍ ତା ଭିତରେ କରିଦେବି?
ରହ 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 ରହ। ଆରେ ଘରଟିଏ କଲେ ଏଗୁଡ଼ିକ ତ ନିତ୍ୟାନ୍ତ ଆବଶ୍ୟକ।
ତେଣୁ ପାର୍ବତୀ କହିଲେ, ସେମିତି କିଛି ନାହିଁ।
ତେଣୁ କହିଲେ, ନାଇଁ, ବର୍ତ୍ତମାନ ଆମ ଘର ଉପରେ ଇଏ ଶନିର କୋପ ଦୃଷ୍ଟିରୁ
ଶନିର ଦୃଷ୍ଟି ପଡ଼ିଲାଣି। ଏ ଘରଟାକୁ କେମିତି ଆପଣ ରକ୍ଷା କରନ୍ତୁ,
ରକ୍ଷା କରିବେ, ତା ପାଇଁ ଚିନ୍ତା କର।
ଏତିକି ଯେତେବେଳେ ଶୁଣିଦେଲେ,
ଶଙ୍କର ଭଗବାନ ବିଚାର କଲେ, କଣ କହିଲ?
ମୋ ଘର ଉପରେ ଫେରେ ଶନି ଦୃଷ୍ଟି ପକେଇଲାଣି।
କିଛି ଚିନ୍ତା ନାହିଁ।
ବର୍ତ୍ତମାନ ଶନି ନିକଟକୁ ଯିବି,
ପଚାରିବି, ମୋ ଘର ଭାଙ୍ଗିବ ନା ରଖିବୁ?
ମୁଁ ଗୋଟେ ସଂକେତ ତମକୁ କହୁଛି, ଶୁଣ।
କଣ କରିବ?
କଣ?
ଯେବେ ଶନିଶ୍ଚର
ପ୍ରାସାଦେ ଦୃଷ୍ଟି କରେ ନିକ୍ଷେପ,
ବାଜିବ ତାଳେ ଡମ୍ବରୁ,
ଦେବୀ କରିବ ଲକ୍ଷ୍ୟ,
ନିଜ ହାତେ ଘର ଭାଙ୍ଗିବ,
ନ କରିଣ ଶୋଚନା,
ଶନି ନ ସମଥା ହୋଇବ।
ଆଗୋ ଶୈଳ ନନ୍ଦନା।
କହିଲେ, ପ୍ରିୟେ, ଶନି କି ଯାଇ ପଚାରିବି, ମୋ ଘର ଟିକେ ଭାଙ୍ଗିବୁ ନା ରଖିବୁ?
ବର୍ତ୍ତମାନ ଶନି ନିକଟକୁ ଯିବି।
ସେ ଯଦି କହେ ଭଗ୍ନ କରିବା ପାଇଁ,
ମୁଁ ସେଇଠି ଥାଇକି ଡମ୍ବୁରୁ ବଜେଇଦେବି।
ଡମ୍ବରୁଟା ଶୁଣିବା ମାତ୍ରେ
ସାଙ୍ଗେ ସାଙ୍ଗେ ତମେ ଘରେ ଶାବଳ ଲଗେଇଦବ।
ରହ,
ଘରଟା କାହିଁ ରଖିବ?
ଘରଟା ନିଜ ହାତରେ ଭାଙ୍ଗିଦବ।
ଆଚ୍ଛା।
ହେଲେ ଯିଏ ଦେଖିବ କହିବ, ତାଙ୍କ ଘର ସେ ତିଆରି କରିଥିଲେ, ତାଙ୍କ ଘର ଭାଙ୍ଗିଲେ।
ମନକୁ ପାଇଲାନି, ଭାଙ୍ଗିଦେଲେ, ସେଥିରେ କଣ ମିଳିବ?
ପୁନର୍ବାର ଘର କରିପାରନ୍ତି।
ହଁ ହଁ କଣ?
ହେଲେ ଶନି ହାତରେ ଘର ଭଗ୍ନ କରିବା ପାଇଁ ହଁ, ଏତିକି ବୁଝାଇ ଦେଇ
ଦବାନି। ଶିବ ଯାଉଛନ୍ତି ଶନି ନିକଟ। ଆଚ୍ଛା।
ଏମନ୍ତ ବଖାଣି
ସେ ପିନାକ ପାଣି
ପ୍ରବେଶ ହେଲେ ଶନି
ପୁରେ,
ଯୋଡ଼ିବେନି ପାଣି,
ପ୍ରବେଶିଲେ ଶନି
ପାଛୋଟି ନେଲେ
ଖର ତଳେ
ମଣିମା ଆଜି କରୁଣା
ହେଲା ଜଣା।
ଶିବ ତାଣ୍ଡବ ନୃତ୍ୟ ଦେଖି ବହୁ ଦିନୁ
ଥିଲା କାମନା,
ମଣିମା ଆଜି କରୁଣା
ହେଲା ଜଣା।
ପହଞ୍ଚିଗଲା ଶଙ୍କର ଭଗବାନ ଶନି ନିକଟରେ। ଶନି ଦେଖି ଭକ୍ତିପୂତ ପ୍ରଣିପାତଟିଏ କଲା।
ପାଛୋଟିକି ନେଇକିରି ବସେଇଲା।
କହିଲେ, ପ୍ରଭୁ,
ଆପଣଙ୍କର ତାଣ୍ଡବ ନୃତ୍ୟ ମୁଁ ବହୁତ ଦିନ ହେଲା ଦେଖିନି।
ଅନେକ ଦିନର ଆଶା ଆକାଂକ୍ଷା ଆଜି ଟିକେ ଯଦି ପୂରଣ ହେଇଯାନ୍ତା, ମନ ତୃପ୍ତି ହେଇଯାନ୍ତା। ଏତିକି କହିଦିଅନ୍ତେ।
ଶିବ ବିଚାର କଲେ।
ଶଙ୍କର ଭଗବାନ ବିଚାର କଲେ। ଏଇଠି ଗୋଟେ କଥା ବିଚାର କରିବା କଥା, କୌଣସି ଭଦ୍ରଲୋକ ପାଖରେ କିଛି ଆମର କାମ ଅଛି,
ଯଦି ତା ପାଖକୁ କିଛି ଭେଟି ଜିନିଷ କିଛି ନେଇକିରି ଦେଇଦବ,
କିମ୍ବା ତାର ମନ ନିତ୍ୟ ହେଲା ଭଳି କାର୍ଯ୍ୟକ୍ରମ ଟିକେ କରିବା,
ତାହେଲେ ତାର ନିଶ୍ଚୟ କାର୍ଯ୍ୟଟି ତମର ହାସଲ ହେଇଯିବ।
କାର୍ଯ୍ୟ କରିବାରେ ଅବହେଳା ହବ ବୁଝିଲୁ?
ନାଇଁ ନାଇଁ।
ଶଙ୍କର ଭଗବାନ ବିଚାର କଲେ, ଶନି ତ କହିଲାଣି ଟିକେ ତାଣ୍ଡବ ଦେଖିବି ବୋଲି,
ମୁଁ ତ ଶନି ନିକଟକୁ ଆସିଛି, ଯଦି ତାଣ୍ଡବ ନୃତ୍ୟ ଏଇଠି କରିଦେବି, ମୋ ଘର ଉପରେ ଦୃଷ୍ଟି ପକେଇବନି।
ଆଉ ଦୃଷ୍ଟି ପକେଇବନି। ସେ ତ ଭୋଳାନାଥ
ନ ବୁଝିଲେ ଅର୍ଥ,
ଆରମ୍ଭିଲେ ତାଣ୍ଡବ
ନୃତ୍ୟ।
ବିବିଡି ବିଡି ବିବାଦିଲା ଆଉ ବିବିଡି ବିଡି ବିବାଦିଲା
ଡମ୍ବରୁ, ଡମ୍ବରୁ,
ଶୁଣି ପାର୍ବତୀ
ଚମକିତ
ଭାଙ୍ଗିଲେ
ଗଭୀର ବିଷାଦ।
ନିଜ ଅଟ୍ଟାଳିକା ନିଜ
ହାତେ ଭାଙ୍ଗି ମୋର କର୍ମ ମନ୍ଦ,
ବୋଲନ୍ତି, ଭାଙ୍ଗିଲେ
ସୌଧ
ଉଦରେ
ଗଭୀର ବିଷାଦ।
ଶଙ୍କର ଭଗବାନ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କରି ଦେଇଛନ୍ତି, ଡମ୍ବରୁଟା ବାଜିଲାରେ।
ଆଚ୍ଛା।
କାନେଇକି ଥିଲେ ମା ପାର୍ବତୀ।
ସାଙ୍ଗେ ସାଙ୍ଗେ ଘର ଟିକେ ଭାଙ୍ଗିଦେଲେ।
ରଖିଲେନି ଆଉ।
ନା।
ଦେଖେ କେଡେ ବଡ ମହତ୍ଵ କଥା। ହରେ ବାପା, ଏମିତି ଜଣେ ପୁରୁଷ ତା ସ୍ତ୍ରୀ କି କହିଦେଇକିରି ଯିବ, ଏମିତି କରିପାରିବ?
ସେ କଣ ଭାଙ୍ଗିବ? ନାହିଁ, କଣଟା ବାଇଆ ହେଇଗଲାଣି।
ହଁ। କିନ୍ତୁ
ମା ହଉଛନ୍ତି ପତିଭକ୍ତା ନାରୀ।
ଭକ୍ତା ନାରୀ।
ଠିକ ଠିକ।
ସ୍ୱାମୀ ଯାହା କହେ ଯେଉଁ ସ୍ତ୍ରୀ ସ୍ୱୀକାର କରେ,
ସେହି ଏକା ପତିବ୍ରତା ଅଟଇ ସଂସାରେ।
ତେଣୁ ପତିବ୍ରତାର କାମ ହେଲା ସ୍ୱାମୀଙ୍କ କଥା
ହଁ, ଅବମାନନା କରିବ ନାହିଁ।
କହିବନି।
ନା।
ତେଣୁ ମା ପାର୍ବତୀ ଘରଟିକି ସ୍ୱାମୀଙ୍କ କଥା ଅନୁଯାୟୀ ଭଗ୍ନ କରିଦେଇଛନ୍ତି।
ଭାଙ୍ଗିଦେଲେ। ଠିକ ଠିକ।
ଏଣେ ଶଙ୍କର ଭଗବାନ କଣ କଲେ?
କଣ?
ନୃତ୍ୟ ସାରି ପଞ୍ଚାନନ
ବୋଲନ୍ତି ରବିନନ୍ଦନ,
ଭାଙ୍ଗିବୁ କି ଘର ମୋର
କୈଳାସ ପର।
କର ଯୋଡ଼ି ଶନି
ବୋଲନ୍ତି ହେ ଶୂଳ ପାଣି,
ଭାଙ୍ଗିବି କି ଘର ମୁହିଁ
ଖାର ମାତର।
ପ୍ରଭୁ ମୋରେ ବିମନ,
ପ୍ରଭୁ ମୋରେ ବିମାନ,
ଭାଙ୍ଗି ଚୁନା ହେଲାଣି ଗଢି
ଗଢ଼ିଲା ଭୁବନ।
ଶଙ୍କର ଭଗବାନ ନୃତ୍ୟ ସାରି ପଚାରିଲେ, ଶନି,
ମୋ ଘରଟା ଭାଙ୍ଗିବୁ ନା ରଖିବୁ ବାପା କହିଲୁ?
ଏତିକି କହିଦିଅନ୍ତେ।
ଶନି କଣ କହିଲେ?
ଶନି କହିଲେ, ପ୍ରଭୁ,
ଆପଣଙ୍କ ଘରଟା ଏବେ ଆପଣ ନିଜେ ଭାଙ୍ଗି ସାରିଲେଣି,
ଆପଣଙ୍କ ଘର ଭଗ୍ନ କରିବା ପାଇଁ ମୋର ସେ ସାମର୍ଥ୍ୟ ନାହିଁ।
ସାମର୍ଥ୍ୟ ନାହିଁ। ନା ନା,
ଆପଣଙ୍କ ଘର ଏବେ ଗଲା।
ଏତିକି ଯେତେବେଳେ ଶିବ ଶୁଣିଦେଲେ,
ଶଙ୍କର ଭଗବାନ ଶୁଣି ଦିଅନ୍ତେ,
ଭୋଳାନାଥ ତ ନିଶା ଛାଡି ଯାଇଥିବ।
ରହରେ ବାପା, ଆଉ ରହିବ
ହଁ ହଁ, ନାହିଁ ନାହିଁ।
ବିଚାର କଲେ, ଆଉ ଏଠି ରହିବାଟା ଭଲ ନୁହଁ।
କାହିଁ ଆଉ ଏଠି ରହିବି? ତେଣୁ କଣ କଲେ ଶିବ?
ଏମନ୍ତ ବିଚାର କରି ସଦାଶିବ ବାହାରିଲେ ନିଜ ଗୃହକୁ ଯିବା ପାଇଁ ସଜବାଜ
ହେଲେ।
ଧୀରେ ଧୀରେ ପଞ୍ଚାନନ କରନ୍ତି ଗମନ।
ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
କପଟ କରି ନ ସେ ଭାଙ୍ଗିଲା ମୋ ସଦନ।
ଘରେ ପଶି ଗଲେ ଡାଲି ଖିଆ ଭୀମ।
ମନ ମୁଖେ ପ୍ରିୟା ମୋର ବସିଥିବ ଜାଣ।
ମାରେ ମାରେ ହାଡ଼ିଆକୁ ଗଡ଼େଇ ଦିଅରେ ଗାଡ଼ିଆକୁ।
ଚିନ୍ତା କରି ଯାଉଛନ୍ତି ଦେବ ପଞ୍ଚାନନ।
ଏ ପୋଇ ପତର ଭିତରେ ଭିତରେ କେଡ଼େ ସୁତର।
ଆଉ କେଉଁ ରୂପେ ପ୍ରିୟା ମନକୁ ତୋଷିବି?
ଏ ସାଇର ବିଲେଇ ପିଲା ସେ ସାଇକି ଗଲା।
ଆଉ ଏକ ସୁନ୍ଦର ଗୃହ ନିର୍ମାଣ କରିବି।
ଏ ପୌର ଇଜଳା ବାଡ଼େଇ ଦେଲା ସେ ମେମା ହୋଇ ମଲା।
ଏହିପରି ଚିନ୍ତା କରି ସଦାଶିବ ଗଲେ।
ଏକ ଦିନେ ବୁଢା ବୁଢୀ ଟେକୁଥିଲେ ଖଟ।
ପ୍ରିୟାଙ୍କ ନିକଟେ ଯାଇ ହାଜର ହୋଇଲେ।
ରାଗେ ବୁଢୀ କାମୁଡ଼ି ଦେଲା ବୁଢାର ତଳି ପେଟ।
ଓହ, କଣ ଲାଗି ବାପା, ଶଙ୍କର ଭଗବାନ ପ୍ରବେଶ କଲା ବେଳେ ଘର ଭଗ୍ନ କରି ମା ପାର୍ବତୀ ଦୁଃଖପୂର୍ଣ୍ଣ ଅବସ୍ଥାରେ ବସିଛନ୍ତି।
ଏଇଟା ମାଳସରିଆର ଷ୍ଟେସନ ନାହିଁ ପରା।
ଚାହିଁଦେଲେ ଶଙ୍କର ଭଗବାନ।
ଶିବ କହିଲେ, ଆଉ ଚିନ୍ତା କରିବା ଦରକାର ନାହିଁ।
କହିଲେ, ପ୍ରିୟେ, କିଛି ଚିନ୍ତା ନାହିଁ, ଘରଟା ତ ଗଲା।
ଆଉ ପୁନର୍ବାର ଗୋଟେ ଘର କରିବା।
ପୁନର୍ବାର ବିଶ୍ୱକର୍ମାକୁ ଡକେଇ ଆଉ ଏକ ଘର ନିର୍ମାଣ ହେଲା।
ନୂତନ ଗୃହଟି ନିର୍ମାଣ କଲେ। ଏମିତି ଘର ହେଲା ଯେ ବୈକୁଣ୍ଠପୁର ମଧ୍ୟ ତାକୁ ସମାନ ହେଇପାରିବନି।
ହରେ ବାପା, ଦେଖିଦେଲେ ମା ପାର୍ବତୀ, ବିଚାର କରି ମନରେ ବହୁ ଖୁସି ହଉଛନ୍ତି।
ବଡ଼ ଆନନ୍ଦ ଲାଗିଲା। ଘରଟା ମୀନା ବଜାର ଭଳିଆ ଲାଗୁଛି।
ରହ ରହ ରହ।
ହଁ ହଁ।
ଏଭଳି ଭାବନା ଯେତେବେଳେ କରୁଛନ୍ତି, ଶଙ୍କର ଭଗବାନ ବିଚାର କଲେ, ଆରେ ଆମେ ଯେତେବେଳେ ଘରଟିଏ, ନୂଆ ଘରଟିଏ ତିଆରି କରୁଛେ,
ହଁ ହଁ, ବ୍ରାହ୍ମଣକୁ ଡାକୁଛେ, ହୋମ ଯଜ୍ଞ ଟିକେ କରୁଛେ, ପ୍ରତିଷ୍ଠା ସମାପନ କରିକି ଘରେ ରହୁଛେ। ଆଚ୍ଛା।
ତେଣୁ ମୋ ଘରଟା ପ୍ରତିଷ୍ଠା ହେଇନଥିଲା ବୋଲି
ଆଜି ଶନି ଦୃଷ୍ଟି ପକେଇଦେଲା।
ତେଣୁ ମୋ ଘରଟିକୁ ପ୍ରତିଷ୍ଠା କରିବି।
କାହାକୁ ଡାକିଲେ, କୋଉ ବ୍ରାହ୍ମଣ ଆସିଲେ ମୋ ଘରଟାକୁ ପ୍ରତିଷ୍ଠା କରିବ?
ସିଦ୍ଧାନ୍ତ ନେଲେ ଶଙ୍କର ଭଗବାନ।
କଣ?
କେ ଆସି ପ୍ରତିଷ୍ଠା କରିବ କୈଳାସ
ଶିଖରି ଶିଖରେ ହରଙ୍କ ବାସ।
ପୁଣି ଜ୍ଞାନୀ ମାନି ସକଳେ ପୂରିତ।
ବୈଦିକ ବ୍ରାହ୍ମଣ ବିସର୍ବା ଶିଷ୍ୟ।
କଲେ ନିମନ୍ତ୍ରଣ, ଆଣିଲେ ସମ୍ଭାସି।
ଆସିଲେ ଲଙ୍କେଶ ହରଷ ଭରେ।
ଜାତ କର୍ମ ହୋମ ବିଧି ବିଧାନରେ
କଲେ କୈଳାସ ବକ୍ଷରେ।
ଶଙ୍କର ଭଗବାନ ବିଚାର କଲେ ସିଦ୍ଧାନ୍ତ, ବ୍ରାହ୍ମଣ ହଉଛନ୍ତି ଲଙ୍କେଶ।
ଲଙ୍କାର ରାବଣ ହଉଛନ୍ତି ବ୍ରହ୍ମଜ୍ଞାନୀ।
ରାବଣେଶ୍ୱରକୁ ନିମନ୍ତ୍ରଣ କରି ଆଣି ରାବଣେଶ୍ୱର ଗୃହ ପ୍ରତିଷ୍ଠା ସମାପ୍ତି କଲେ।
ଆଚ୍ଛା।
ହେଲେ କହଇ ରାବଣ ଶୁଣିବା ଆପଣ,
ରାବଣ କହିଲେ କଣ? ଦେବେ ଦକ୍ଷିଣା ପ୍ରତିଷ୍ଠା ପାଇଁ।
ଯେପରି ସନ୍ତୋଷ ହେବ ହେ ଆଚାର୍ଯ୍ୟ।
ଦେବି ମୁଁ ଦକ୍ଷିଣା, ସନ୍ଦେହ ନାହିଁ।
ରାବଣ ପ୍ରଭୁ, ଘର ମୁଁ ପ୍ରତିଷ୍ଠା କଲି, ହେଲେ ପ୍ରତିଷ୍ଠା ଯଦି ସମାପ୍ତି କଲି,
ଆପଣ ଯେମିତି ଇଚ୍ଛା ତାହେଲେ ମତେ ଦକ୍ଷିଣା କଣ ଦେବାଟା ଦିଅନ୍ତୁ।
ଦକ୍ଷିଣାଟା ଦିଅ।
ଶିବ କହିଲେ, ତୁମେ ଯେମିତି ସନ୍ତୋଷ ହବ, ଯାହା ମାଗିବ ମୁଁ ତା ଏକା ଦେବି।
ଏତିକି କହି ଦିଅନ୍ତେ।
ରାବଣ କଣ କହିଲେ?
ରାବଣ କହିଲେ, ପ୍ରଭୁ, ମୋ କଥା ଆଉ ଟିକେ ଶୁଣ।
କଣ?
କଣ? ଜଳ ଭରି ଶଙ୍ଖେ ଦିଅ ମୋ ହସ୍ତରେ।
ପ୍ରଥମେ ଆପଣ ପ୍ରତିଜ୍ଞା କର।
ତ୍ରିଭୁବନ ନାଥ ପ୍ରତିଜ୍ଞା ସତ୍ୟ।
ଶିବ ଜାଣୁଛି କାଳର।
କହିଲେ, ପ୍ରଭୁ, ମତେ ଶଙ୍ଖରେ ଜଳ ଟେକି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ଦେବେ ବୋଲି।
ତାପରେ ମୁଁ ମାଗିବି।
ହଁ, ଏତିକି କହିଦିଅନ୍ତେ।
ଶିବ କଣ କଲେ?
ଜଳ ଭରି ଶଙ୍ଖେ ଶଙ୍କର ନିଶଙ୍କେ।
ରାବଣ ପରେ ଜଳ ଦେଲେ ଢାଳି।
ଦିଅ ଏହି ପୁର ମାଗେ ଏହି ବର।
ପ୍ରତିଜ୍ଞା କରିଛ ସତ୍ୟକୁ ପାଳି।
ମହାପ୍ରଭୁ ଯେତେବେଳେ ସତ୍ୟ କରିଦେଇଛନ୍ତି, ସେତିକି ବେଳେ ରାବଣେଶ୍ୱର କହିଲେ, ପ୍ରଭୁ,
ଆଚ୍ଛା, ରାବଣ ଆପଣ ଯଦି ସତ୍ୟ କଲେ ତିନିବାର ଏଇ ଘରଟାକୁ ମତେ ଦେଇଦିଅନ୍ତୁ, ମୁଁ ଲଙ୍କାକୁ ନେଇକି ପଳେଇବି।
କାରଣ ଆପଣ ଚାହିଁଲେ କୋଟି ଘର ନିର୍ମାଣ କରିପାରିବେ।
ଏମିତି କେତେ ଘର କରିବେ? ମୁଁ ତ ଘର ମୁଁ ତ ଘର ଖଣ୍ଡେ କରିପାରିବିନି।
ତେଣୁ ଏ ଗୃହଟିକି ମତେ ଦେଇ ଦିଅନ୍ତୁ।
ମତେ ଦିଅନ୍ତୁ। ଶିବ ତ ଭୋଳାନାଥ।
ଶଙ୍କର ଭଗବାନ କରିଛନ୍ତି।
ସତ୍ୟ ତ କରିଛନ୍ତି। କଣ କଲେ?
ସେ ତ ଭୋଳାନାଥ କଲେ ସନମତ।
ରାବଣ ସେ ପୁର ନେଲା ଉଠାଇ।
ଆପଣା ସମ୍ପଦ ପର ହସ୍ତେ ଦେଇ।
ଶିବ ପଳାଇଲେ ଲଙ୍ଗଳା ହୋଇ।
ଆପଣା ସମ୍ପଦ ପର ହସ୍ତେ ଦେଇ।
ଶିବ ପଳାଇଲେ ଲଙ୍ଗଳା ହୋଇ।
ଦେଖେ, ତେଣୁ ସତ୍ୟଭ୍ରଷ୍ଟା ହେବେନି।
ତେଣୁ ଯଥା ତା ଭଲ ପଟେ ଦେଖି ତମ କର୍ମ ଅନୁସାରେ ଫଳ।
ଯାହା ପାଇଁ ଯେତିକି ଆବଶ୍ୟକ।
ଶିବ ତ ସଂସାରରେ ରହିବା କଥା, ତାଙ୍କୁ କୋଠାର କଣ ଦରକାର?
ଇଏ ସହଧର୍ମଣୀ ପାର୍ବତୀ, ସେ ତ ସଦାବେଳେ ଶଙ୍କର ଭଗବାନଙ୍କ ନିକଟରେ ରହିବା କଥା।
ସେ କୋଠାରେ କୋଉଠି ଅବା ରହିପାରିବେ?
କୋଠାର ମିଳିଲା।
ତେଣୁ
ସୁକ୍ତିମାଳ ପ୍ରମାଣ ଦଉନି।
କଣ କହିଲେ?
ଭାଲ ପଟେ ଯାହା ଲିଖିଛି ଦଇବ,
ଅଳ୍ପ ବା ବିପୁଳ ଧନ,
ମେରୁ ଶିରେ ଅବା ମରୁସ୍ଥଳେ ଗଲେ,
କାହିଁରେ ନ ମିଳେ ସ୍ଥାନ, କାହିଁରେ ନ ମିଳେ ସ୍ଥାନ।
ଯାହା ଭାଗ୍ୟରେ ଯାହା ଅଛି
ତାକୁ ସେତିକି ମିଳିବ, ଅଧିକା ଆଶା କଲେ କୁଆଡେ ମିଳିବ?
ପ୍ରବାଦ ଅଛି, ପିତା ମାତା ସଂଯୋଗ କାଳେ
ଯାହା ଲେଖିଛି କପାଳେ,
ତାଠୁ ଅଧିକ କେହି ଆଶା କଲେ ପାଇପାରିବା ନାହିଁ। ତେଣୁ ଭାଇ, ଭଗବାନଙ୍କର ଇଚ୍ଛା, ମନୁଷ୍ୟକୁ ଯେତିକି ପ୍ରାପ୍ତି ହବା କଥା
କଣ? ସେତିକି ମିଳିବ, ଅଧିକା ଆଶା କଲେ କୁଆଡେ ମିଳିବ?
ସେତିକି ଦେଇଥାନ୍ତି। ତେଣୁ ଭାଇ, ଏଇ ହେଲା ଆମର ଆଜିର କଥା।
କଣ? କଥା,
ତେଣୁ ଭଗବାନ ଯାହାକୁ ଯେତିକି ଦବା କଥା ସେତିକି ଦେଇ ଦିଅନ୍ତି, ଅଧିକ ଆଶା କଲେ ମିଳେନି।
ନାଇଁ।
ଶୁଣୁରେ ପାଳିଆ ଭାଇ, ଭୋଲା ଦିବସ, ଭୋଲା ଦିବସ, ଭାବୁକ ମଣ୍ଡଳୀ, ସମସ୍ତଙ୍କୁ ଦୟା ରଖନ୍ତୁ ଦେବ, ସମସ୍ତଙ୍କୁ ଦୟା ରଖନ୍ତୁ ଏ ଅନୁଷ୍ଠାନ କିପରି ହୋଇବ?
ପଞ୍ଚାନନ, ଦେବ ପଞ୍ଚାନନ, ବର୍ଦ୍ଧମାନ,
ସମସ୍ତଙ୍କୁ ଦୟା ରଖି, ସମସ୍ତଙ୍କୁ ଦୟା ରଖି, ଏ ବୋଲିବ ତାଙ୍କର ଏ ବୋଲିବ ବାଜୁ ତାଙ୍କର, ଏ ବୋଲିବ ଯାହା ତୁମି ଘରେ ଘରେ ବାଜୁଛି ଏ ତାର ଯନ୍ତ୍ର ଏପରି ଦୁଇ ଜଣ କରୁଛୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କାର୍ଯ୍ୟ ପାଇଁ ସାରା ଓଡ଼ିଶାରେ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଦୟା ରଖନ୍ତୁ।
ନାରାୟଣ, ନାରାୟଣ, ନାହିଁ ବାଟି, ରେଣୁକ ବ୍ରାହ୍ମଣ, ଦର୍ଶନେ ଜାଣ, କାର୍ଯ୍ୟକ୍ରମ, ବୁଲୁଛୁ ଦୁଇ ଭାଇ। ନିବେଦନ, ପତିତ ପାବନ, କରୁଅଛୁ ଅଳି, ହୁଳହୁଳି, ସ୍ୱରେ ହେବ,
ଶେଷ ବେଳେ ସମସ୍ତଙ୍କୁ ହରି ବୋଲ ସହିତ ଦେବ ହରି ବୋଲ ହୁଳହୁଳି ଉଚ୍ଚ ଏ ସଭା ସ୍ଥଳୀ ଉଛୁଳି ପଡ଼ିବ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଭାଇ, ଜୟ ଜଗନ୍ନାଥ ଜଗତର ନାଥ,
ହରି ବୋଲ। ରକ୍ଷ ରକ୍ଷକ ହରି,
ସତ୍ୟ ନାରାୟଣ ନବ କିଶୋର,
ଦିନ ଯାଉ ନାମ ଧରି, ଦିନ ଯାଉ ନାମ ଧରି, ଦିନ ଯାଉ ନାମ ଧରି।
ପ୍ରଭୁ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି
ଶାନ୍ତି ଶାନ୍ତି।